ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନଲେଜ ଜୋନ୍ ଓଡ଼ିଆ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜି 20 ଫେବୃଆରୀ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜିର ଦେଶ ତଥା ରାଜ୍ୟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠୁ ରାଜ୍ୟରେ ବର୍ଷା, ଛଅ ସହରରେ ଘଡ଼ଘଡ଼ି ସହ ବର୍ଷା। ଘରୁ ବାହାରୁଥିଲେ ସତର୍କ। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲୁକା ବର୍ଷା ଆଣିବ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ସାତ ଜିଲ୍ଲାରେ ହାଲୁକା, ଛଅ ସହରରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ। ଆଜି ଓ ଆସନ୍ତାକାଲି 10 ଜିଲ୍ଲାକୁ ବଜ୍ରପାତ ଆଶଙ୍କା। ଆଜିଠାରୁ 23 ତାରିଖ ଯାଏଁ ରାଜ୍ୟର ଉପକୂଳ ଏବଂ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସିଧା ଧମକ ଦେଲେ ନେପାଳ ସରକାର, ପରିସ୍ଥିତି ନହେଲେ ଓଡ଼ିଶାରେ ଚହଳ। ବିଶ୍ୱବିଦ୍ୟାଳୟର ଜଣେ ନେପାଳ ଛାତ୍ରୀଙ୍କ ମୃତ୍ୟୁ ପରେ ସାରା ଦେଶ ଉଠୁଛି ପଡୁଛି। ଘଟଣାକୁ ନେଇ ସବୁଆଡୁ ତୀବ୍ର ବିରୋଧ କରାଯାଉଥିବା ବେଳେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଛି। ଘଟଣା ଦିନକୁ ଦିନ ବିବାଦକୁ ଠେଲି ହେଇ ପଡୁଥିବା ବେଳେ ବର୍ତ୍ତମାନ ନେପାଳ ସରକାର ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ନେପାଳ ସରକାରଙ୍କ ଦ୍ୱାରା କୁହାଯାଉଛି ଯେ ଉପୁଜିଥିବା ପରିସ୍ଥିତିକୁ ନ୍ୟାୟ ଏବଂ ଆଇନଗତ ଉପାୟରେ ପରିଚାଳନା ନ କଲେ ଓଡ଼ିଶା ଶିକ୍ଷାନୁଷ୍ଠାନଗୁଡ଼ିକରେ ପଢ଼ିବାକୁ ଚାହୁଁଥିବା ଛାତ୍ରୀଛାତ୍ରଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଏନ୍ଓସି ବନ୍ଦ କରିଦେବୁ। ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ସାରା ରାଜ୍ୟକୁ ତାଜୁବ କରିଦେଇଛି। ଏହାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଘଟଣା ପାଇଁ ଓଡ଼ିଶାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବହାରକୁ ନେପାଳ ସରକାର ଏବଂ ସେଠାକାର ଛାତ୍ର ସଂଘ କଡ଼ା ବିରୋଧ କରିଛନ୍ତି। ଇତିମଧ୍ୟରେ ଏକ ଜାତୀୟ ଗଣମାଧ୍ୟମରେ ଘଟଣା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବି ତୃତୀୟ ବର୍ଷ ମେକାନିକାଲ ଛାତ୍ର ଶ୍ରୀବାସ୍ତବ ନେପାଳୀ ଛାତ୍ରୀ ତଥା ବି ତୃତୀୟ ବର୍ଷ କମ୍ପ୍ୟୁଟର ସାଇନ୍ସର ପ୍ରକୃତି ଅଙ୍କୁ ନିର୍ୟାତନା ଦେଉଥିଲେ। ଏହାକୁ ସହି ନ ପାରି ବିଶ୍ୱବିଦ୍ୟାଳୟ ସ୍ଥିତ ହଷ୍ଟେଲ କ୍ୟୁସି ର ରୁମ ନଂ ଏରେ ରବିବାର ଅପରାହ୍ନରେ ପ୍ରକୃତି ଆତ୍ମହତ୍ୟା କରିଥିଲେ। ସମ୍ପୃକ୍ତା ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ଭିଡିଓ କରି ତାଙ୍କୁ ବ୍ଲାକମେଲ କରୁଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଖା ପାନ ମସଲା ଉପରେ ଲାଗିଲା, ଖାଇଲେ କିମ୍ବା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡର ହେମନ୍ତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଖା ପାନ ମସଲା ଆଦି ଉପରେ ସମ୍ପୂର୍ଣ୍ଣ ଭାବେ ଲଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଏଭଳି ନିର୍ଦ୍ଦେଶ ପରେ ଝାଡ଼ଖଣ୍ଡ ବଜାରରେ କୌଣସି ନାମରେ ତମାଖୁ ଅଥବା ନିକୋଟିନ୍ ଯୁକ୍ତ ଖା ଏବଂ ପାନ ମସଲାର ନିର୍ମାଣ, ଗଚ୍ଛିତ, ବିକ୍ରି ଏବଂ ବିତରଣ ଉପରେ ପ୍ରତିବନ୍ଧ ଲଗାଇ ଦିଆଯାଇଛି। ରାଜ୍ୟ ପକ୍ଷରୁ ଲଗାଯାଇଥିବା ଏହି ପ୍ରତିବନ୍ଧକ ନୋଟିଫିକେସନ ଜାରି ହେବାର ତାରିଖରୁ ଆଗାମୀ ଏକ ବର୍ଷ ଯାଏ ପ୍ରଭାବୀ ରହିବ। ସ୍ଥିତିର ସମୀକ୍ଷା ପରେ ପ୍ରତିବନ୍ଧକର ଅବଧିକୁ ଆଗକୁ ବଢ଼ାଇ ଦିଆଯିବ। 10 ବର୍ଷ ପରେ ସଂଶୋଧନ ହେବାକୁ ଯାଉଛି ଜମିପଟ୍ଟା, ରହିବ ଅସଲି ମାଲିକଙ୍କ ନାମ। 10 ବର୍ଷ ପରେ ସଂଶୋଧନ ହେବ ଜମିପଟ୍ଟା। ପୂର୍ବ ସରକାର ମଧ୍ୟ ପଟ୍ଟା ଅପଡେଟ୍ କରିବାକୁ ଉଦ୍ୟମ କରିଥିଲେ। ହେଲେ ତହସିଲଦାରଙ୍କ ମାନସିକତା, କାମର ଚାପ ଓ ମାନବ ସମ୍ବଳ ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଏବେ ବିଜେପି ସରକାର ପୁଣି ଥରେ ଜମିପଟ୍ଟାରେ ଅସଲ ମାଲିକଙ୍କ ନାମ ରଖିବାକୁ ଉଦ୍ୟମ ଆରମ୍ଭ କରିଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ନିର୍ଦ୍ଦିଷ୍ଟ ସମୟ ସୀମା ସ୍ଥିର ହୋଇଛି। ଏଡିଏମ୍ ଜିଲ୍ଲା ସ୍ତରରେ ଓ ଉପଜିଲ୍ଲାପାଳ ସବଡିଭିଜନ ସ୍ତରରେ ନୋଡାଲ ଅଫିସର ଭାବେ କାମ କରିବେ। ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରାଯାଇଥିଲେ ମଧ୍ୟ ଏହାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ରାସନ କାର୍ଡ କଟିବା ନେଇ ଜନ ଅସନ୍ତୋଷ, ଚିନ୍ତାରେ ଲୋକ। ରାସନ କାର୍ଡ କଟିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁମାନେ ଶୂନ୍ୟ ଆୟକର ଦେଉଛନ୍ତି, ସେମାନଙ୍କର ରାସନ କାର୍ଡ ଫେରାଇବା ପାଇଁ ଲିଷ୍ଟ ଆସିଛି, ଯାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା, ସୋର ଓ ସିମୁଳିଆ ବ୍ଲକ ପରିସରରେ ରାସନ କାର୍ଡଧାରୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଆୟକର ଫାଇଲ୍ କରିଥିବା ପରିବାରକୁ ରାସନ କାର୍ଡ ଫେରାଇବାକୁ ପଡ଼ିବ। ଏହାକୁ ନେଇ ରାସନ କାର୍ଡଧାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁମାନେ ଆୟକରଯୁକ୍ତ ନୁହନ୍ତି ଏବଂ ଛୋଟ ଛୋଟ ବୀମା ଏଜେଣ୍ଟ, ଜନସେବା, ମୋ ସେବା କେନ୍ଦ୍ରର ପରିଚାଳକମାନଙ୍କର ଟିଡିଏସ୍ କଟିଥାଏ, ସେମାନେ ଟିଡିଏସ୍ ଫେରସ୍ତ ପାଇବା ପାଇଁ ରିଟର୍ଣ୍ଣ ଫାଇଲ୍ କରିଥାନ୍ତି। ସେମାନଙ୍କର ଆୟକର ଯୁକ୍ତ ହୋଇନଥିବା ବେଳେ ସେମାନଙ୍କର ନାମ ରାସନ କାର୍ଡ ଫେରସ୍ତ ତାଲିକାରେ ରହିଛି। ଖାନ୍ ଖାନ୍ ଷ୍ଟାଡିୟମ, ପାକିସ୍ତାନର ମ୍ୟାଚ୍ ଦେଖିବାକୁ ଆସିଲେନି ପାକ୍ ଦର୍ଶକ। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ କରାଚିରେ ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଛି। 1996 ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି। ଏହା ସତ୍ତ୍ୱେ ସାରା ବିଶ୍ୱରେ ପାକିସ୍ତାନର ମଜାକ ଉଡୁଛି। ଆଜି ଚାମ୍ପିୟନ୍ସ ଟ୍ରଫିର ଓପନିଂ ମ୍ୟାଚ୍ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଛି। ଆସନ୍ତାକାଲିଠାରୁ ଓଡ଼ିଶାରେ ମାଟ୍ରିକ ପରୀକ୍ଷା। କାଲିଠାରୁ ଓଡ଼ିଶାରେ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। ଏହି ପରୀକ୍ଷା ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ସକାଳଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନଟା 30 ମିନିଟରେ ସରିବ। ଏହା ପୂର୍ବରୁ ସକାଳଟାରୁ ଟା 30 ମିନିଟ୍ ମଧ୍ୟରେ ନୋଡାଲ ସେଣ୍ଟରରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପହଞ୍ଚିବ। ସମସ୍ତଟି ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର ଏବଂ ଟି ନୋଡାଲ ସେଣ୍ଟର ହେବ। ଚଳିତ ବର୍ଷ ମୋଟ 5,10,778 ଜଣ ଛାତ୍ରଛାତ୍ରୀ ଦେବେ ମାଟ୍ରିକ ପରୀକ୍ଷା।
ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି ଏବଂ 600 କେନ୍ଦ୍ରରେ ଲାଇଟ୍ ବ୍ୟବସ୍ଥା କରାଯାଇଛି। ସବୁ କେନ୍ଦ୍ର ଉପରେ ନଜର ରଖିବାକୁ ବୋର୍ଡ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମର ବ୍ୟବସ୍ଥା ହୋଇଛି। ସବୁ ଷ୍ଟ୍ରଙ୍ଗରୁ ଲାଇଭ୍ ଫୁଟେଜ ଉପରେ ବୋର୍ଡ ନଜର ରଖିବ। ତ୍ରିବେଣୀରେ ବଢୁଛି ମଳ ଜୀବାଣୁ, ସ୍ନାନକୁ ନେଇ ଚିନ୍ତା ପ୍ରକଟ କଲେ ଏନ୍ଜିଟି। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଚାଲିଛି ମହାକୁମ୍ଭ ମେଳା। ଦେଶର କୋଣନୁକୋଣରୁ ତଥା ବହୁ ବିଦେଶୀ ଶ୍ରଦ୍ଧାଳୁମାନେ ଏଠାକୁ ବୁଡ଼ ପକାଇବାକୁ ଆସୁଛନ୍ତି। ହେଲେ ଏହି ତ୍ରିବେଣୀ ସଙ୍ଗମ ପାଣି କେତେ ସ୍ୱଚ୍ଛ, ତାହାକୁ ନେଇ ପ୍ରଶ୍ନ ଉଠିଛି। ମେଳା ସରିବାକୁ ଆଉ ଦିନ କେଇଟା ଥିବା ବେଳେ କୋଟି କୋଟି ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇ ସାରିଛନ୍ତି। ଆହୁରି ଅନେକ ଶ୍ରଦ୍ଧାଳୁ ବୁଡ଼ ଅପେକ୍ଷାରେ ଅଛନ୍ତି। ହେଲେ ଯେଉଁମାତ୍ରାରେ ଶ୍ରଦ୍ଧାଳୁ ଏଠାରେ ଜମା ହୋଇଥିଲେ, ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରିବା କାଠିକର ପାଠ ହୋଇପଡ଼ିଥିଲା। ଫଳରେ ବହୁ ଶ୍ରଦ୍ଧାଳୁ ଖୋଲା ମେଲାରେ ମଳତ୍ୟାଗ କରିବା ଯୋଗୁଁ ତ୍ରିବେଣୀ ସଙ୍ଗମ ସ୍ଥଳ ଦୂଷିତ ହେବା ସଙ୍ଗେ ସଙ୍ଗେ ଗଙ୍ଗା, ଯମୁନା ନଦୀର ପାଣି ବି ଦୂଷିତ ହୋଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏହାର ଅନୁସନ୍ଧାନ କରାଯାଇ ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ନଦୀ ପାଣିରେ ପ୍ରବଳ ମାତ୍ରାରେ ବିଷ୍ଠା ଜୀବାଣୁ ବୃଦ୍ଧି ପାଇଛି। ସିପିସିବି ପକ୍ଷରୁ ଏହି ରିପୋର୍ଟ ଆସିବା ପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଚିନ୍ତା ପ୍ରକଟ କରିବା ସହ ସଙ୍ଗମରେ ସ୍ନାନ କରୁଥିବା ବ୍ୟକ୍ତି ସଚେତନ ହେବା ଜରୁରୀ ବୋଲି କହିଛନ୍ତି। ସୁଭଦ୍ରା ଟଙ୍କା ପାଇବେ ନାହିଁ, କଟିଯାଇଛି ନାଁ। ଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଛି। 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ରଥ ପର୍ଯ୍ୟାୟରେ ଟଙ୍କା। ଆଉ ଅନ୍ୟ କିଛି ହିତାଧିକାରୀ ବାକି ରହିଥିବା ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଗକୁ ଯୋ କିସ୍ତି ଆସିବା ପୂର୍ବରୁ ସରକାର ମହିଳାଙ୍କୁ ପ୍ରଥମ କିସ୍ତିର ପର୍ଯ୍ୟାୟ ଟଙ୍କା ପ୍ରଦାନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି ଏବଂ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଯଦି ହିତାଧିକାରୀଙ୍କୁ ଟଙ୍କା ନ ଆସେ, ତେବେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟାନ୍ୟ କାରଣ ପାଇଁ ସୁଭଦ୍ରା ଟଙ୍କା ନ ପାଇବେ ମହିଳା, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଟଙ୍କା ପ୍ରଦାନ କରାଯିବ। କିନ୍ତୁ ମନେ ରଖିବା ଉଚିତ ଯେ ଯଦି ଆବେଦନକାରୀ ମହିଳାଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ରହିଛି, ସେମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ମେସିନ୍ ଏବଂ ଅନ୍ୟ ହାଲୁକା ଯାନ ବ୍ୟତୀତ ଚାରି ଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ମହିଳା ପାଇବେ ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ମୁତୟନ ହେବେ 25,000ରୁ ଅଧିକ ସୁରକ୍ଷାକର୍ମୀ। ବହୁ ଚର୍ଚ୍ଚା ଆଲୋଚନା ପରେ ଦିଲ୍ଲୀକୁ ମିଳିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ରେଖା ଗୁପ୍ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ରେଖା ଗୁପ୍ତା ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବେ। ସେହିଭଳି ନୂଆଦିଲ୍ଲୀ ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହରାଇ ବିଜୟୀ ହୋଇଥିବା ବିଜେପି ନେତା ପରବେଶ ବର୍ମା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଆଜି ଗୁରୁବାର ରାମଲୀଳା ମଇଦାନରେ ଶପଥ ଗ୍ରହଣ କରିବେ। ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ସହରର ମଧ୍ୟ, ଉତ୍ତର ଏବଂ ନୂଆଦିଲ୍ଲୀ ଅଞ୍ଚଳରେ ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହେବେ ବୋଲି ଜଣେ ଅଧିକାରୀ କହିଛନ୍ତି। ସାମ୍ନାକୁ ଆସିଲେ ମୋନାଲିସା, ଲୋକଙ୍କୁ ଅନୁରୋଧ କରି କହିଲେ ଏଭଳି କଥା। ମହାକୁମ୍ଭ ମେଳାର ଭାଇରାଲ ଗର୍ଲ ମୋନାଲିସାଙ୍କୁ ସିନେମାରେ କାମ କରିବାର ଅଫର ମିଳିବା ପରେ ସେ କେମିତି କାମ କରିବେ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସମୟରେ ପ୍ରତିଦିନ ତାଙ୍କୁ ନେଇ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ସମ୍ପ୍ରତି ମୋନାଲିସାଙ୍କ ନିରୀହତାର ଲୋକେ ଫାଇଦା ଉଠାଉଥିବା ନେଇ ଅନେକ ଲୋକେ ଅଭିଯୋଗ କରୁଛନ୍ତି। ମୋନାଲିସା ଏକ ଭିଡିଓ ସେୟାର କରି ସନୋଜ ମିଶ୍ରାଙ୍କୁ ନେଇ କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, "ମୁଁ ମୁମ୍ବାଇ ଛଡ଼ା ଆଉ କୌଣସି ସ୍ଥାନକୁ ଯାଇନାହିଁ। ମୁଁ ମଧ୍ୟପ୍ରଦେଶରେ ହିଁ ଅଛି। ମୁଁ ଅଭିନୟ ଶିଖିବା ସହିତ ପାଠ ବି ପଢ଼ୁଛି। ଆପଣ ଯେଭଳି ଭାବୁଛନ୍ତି ସେମିତି କିଛି ବି ନୁହେଁ। ମୋ ସହିତ ମୋର ବଡ଼ବାପା ଓ ଭଉଣୀ ଅଛନ୍ତି, ଯେଉଁମାନଙ୍କୁ ଆପଣ ଭିଡିଓ ଜରିଆରେ ଦେଖିପାରିବେ। ସନୋଜ ସାର ବହୁତ ଭଲ ମଣିଷ। ସେ ମୋତେ ବହୁତ କିଛି ଶିଖାଇବାକୁ ଚେଷ୍ଟା କରୁଛନ୍ତି। କେମିତି ଆଗକୁ ଯାଇ କାମ କରିବାକୁ ହେବ, ସେଥିପାଇଁ ପ୍ରଶିକ୍ଷଣ ଦେଉଛନ୍ତି। ତାଙ୍କ ସହିତ କାମ କରିବା ମୋ ସୌଭାଗ୍ୟର କଥା। ମୋର ଲୋକଙ୍କୁ ଅନୁରୋଧ, ଦୟାକରି ମିଥ୍ୟା ଖବର ପ୍ରଚାର କରନ୍ତୁ ନାହିଁ। ଏହା ମୋତେ ଆଘାତ ଦେଉଛି।"